ପୁଣି ଥରେ ବଢୁଛି କୋଭିଡ ସଂଖ୍ୟା। ବୟସ୍କ ଏବଂ ଗର୍ଭବତୀଙ୍କ ପ୍ରତି ଧ୍ୟାନ ଦେବାକୁ ପରାମର୍ଶ। ପୂର୍ବଭଳି କୋଭିଡର ସମସ୍ତ ନିୟମ ମାନିବାକୁ ମଧ୍ୟ କୁହାଯାଇଛି। ଏବେଠାରୁ ସତର୍କ ରହିଲେ ନୂଆ ଭାଇରସ ସହ ଲଢ଼ିପାରିବା ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଆତଙ୍କବାଦ ପ୍ରତି ମୋଦି ସରକାରଙ୍କ ଜିରୋ ଟଲେରାନ୍ସ ନୀତି ବଳବତ୍ତର ରହିବ ବୋଲି କହିଛନ୍ତି ଅମିତ ଶାହ। ଭବିଷ୍ୟତରେ ମଧ୍ୟ ଆତଙ୍କବାଦ ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଜିରୋ ଟଲେରାନ୍ସ ନୀତି ବଳବତ୍ତର ରହିବ ବୋଲି ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ସିଆଇଏସ୍ଏଫ୍ର 54ତମ ରାଇଜିଂ ଡେ ପରେଡରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ଦେଶର ଯେକୌଣସି ପ୍ରାନ୍ତରେ ବିଚ୍ଛିନ୍ନବାଦତା, ଆତଙ୍କବାଦ ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବେ ଦମନ କରାଯିବ। ଗୁଜୁରାଟରେ ଟଙ୍କାର ବର୍ଷା। ବଲସାଦରେ ଗାୟକ କୀର୍ତ୍ତିଦାନଙ୍କ ଉପରେ ଟଙ୍କାର ବର୍ଷା କଲେ ଶ୍ରୋତା। ଗତବର୍ଷ ଗୁଜୁରାଟର ନାଭସାରୀରେ ସୁପା ଗ୍ରାମରେ ଏକ ଭଜନ ଗୀତ କାର୍ଯ୍ୟକ୍ରମରେ ତାଙ୍କ ଉପରେ ଅନେକ ନୋଟ୍ ଉଡ଼ା ହୋଇଥିଲା। ପରେ ଏହା ଜାଣିବାକୁ ମିଳିଲା ଯେ ତାଙ୍କର ସୁନ୍ଦର ଗୀତ ପାଇଁ ଲୋକମାନେ ତାଙ୍କ ଉପରେ 50 ଲକ୍ଷରୁ ଅଧିକ ଟଙ୍କା ଉଡ଼ାଇଛନ୍ତି। ଆଇୟୁପିଏସି ପୁରସ୍କାର ପାଇଁ ଓଡ଼ିଶା ବୈଜ୍ଞାନିକ ଜ୍ୟୋତିର୍ମୟୀ ମହାନ୍ତି ମନୋନୀତ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ବୈଜ୍ଞାନିକ ଜ୍ୟୋତିର୍ମୟୀ ମହାନ୍ତି ସମ୍ମାନଜନକ ଆଇୟୁପିଏସି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଜ୍ୟୋତିର୍ମୟୀ ଦେଶର ପ୍ରଥମ ମହିଳା ଭାବରେ ଏହି ପୁରସ୍କାର ପାଇବାକୁ ଯାଉଛନ୍ତି। ରସାୟନ ବିଜ୍ଞାନ କ୍ଷେତ୍ରରେ କୃତିତ୍ୱ ପାଇଁ ସେ ଏହି ପୁରସ୍କାର ପାଇବାକୁ ଯାଉଛନ୍ତି। ତେବେ ଏହି ପୁରସ୍କାର ପାଇବା ପରେ ସେ ହେବେ ଦେଶର ପ୍ରଥମ ମହିଳା। ଏହି ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଜ୍ଞାନିକ ଜ୍ୟୋତିର୍ମୟୀ ମହାନ୍ତିଙ୍କୁ ନିଜର ଟ୍ୱିଟରରେ ଶୁଭେଚ୍ଛା ଜଣାଇଛନ୍ତି। ଓସ୍କାର ପୁରସ୍କାରରେ ହେବ ବଡ଼ ପରିବର୍ତ୍ତନ। 62 ବର୍ଷ ପରେ ଓସ୍କାର ପୁରସ୍କାର କାର୍ଯ୍ୟର ପରମ୍ପରା ବଦଳିବାକୁ ଯାଉଛି। ରେଡ୍ କାର୍ପେଟ୍ ଜାଗାରେ ପଡ଼ିବ ଅନ୍ୟ ରଙ୍ଗର କାର୍ପେଟ୍। ଏହି ବର୍ଷ 95ତମ ଏକାଡେମୀ ପୁରସ୍କାର କାର୍ଯ୍ୟ କାଲିଫର୍ଣ୍ଣିଆର ଡଲବି ଥିଏଟରରେ ଅନୁଷ୍ଠିତ ହେବ। ଏଥିସହ ଆଜି ମାର୍ଚ୍ଚ 12ରେ ସମସ୍ତ ଦର୍ଶକ ABC Network cable, Sling TV, ୟୁଟ୍ୟୁବ TV ଏବଂ ଫୁବୋ ଟିଭି ଏବଂ OTT platform Disney plus ହଟଷ୍ଟାରରେ ଏହାକୁ ଦେଖିପାରିବେ। ଏଥିସହିତ ଆର୍ଆର୍ଆର୍ ଭାରତରୁ ଓସ୍କାର ପୁରସ୍କାର ପାଇଁ ମନୋନୀତ ହୋଇଛି ଏବଂ ଏଥିପାଇଁ ଦୁଇଟି ଡକ୍ୟୁମେଣ୍ଟାରୀ ମଧ୍ୟ ମନୋନୀତ ହୋଇଛି। Bureau report, Domain TV.
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।
ଏବେ କେବଳ